କେରଳ ହେଉଛି ବିଜେପିର ଗୋଟେ ଏକ୍ସପେରିମେଣ୍ଟ ଷ୍ଟେଟ୍ ବୋଲି କୁହାଯାଏ। ଆପଣ ଜାଣିଛନ୍ତି, ବେଙ୍ଗଲ, ଓଡ଼ିଶା ଆଉ କେରଳ ଏ ତିନୋଟି ଗୋଲ୍ଡେନ୍ ଷ୍ଟେଟ୍ ବିଜେପିର ବୋଲି କୁହାଯାଏ। ତେଣୁ କେରଳକୁ ସବୁବେଳେ ଗୋଟେ ଫୋକସ୍ରେ ରଖିଥାନ୍ତି, ପଦ୍ମ ଫୁଟିବ ବୋଲି ବିଜେପି ଗୋଟେ ଆଶା ରଖିଥାଏ। ତେଣୁ କେମିତି କ'ଣ ମୁଡ୍ ରହିବ, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଚିଦାନନ୍ଦ ଜେନା ସାମ୍ବାଦିକ ରହୁଛନ୍ତି। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଆରଥର ଆପଣ ଜାଣିଛନ୍ତି ବିଜେପି 0 ଥିଲା, ଏଥର ଯାହା ଟ୍ରେଣ୍ଡ ଆସୁଛି 2। ବିଜେପିର ସମ୍ଭାବନା କେତେ ଦେଖୁଛନ୍ତି, ଜନତାଙ୍କ ମୁଡ୍କୁ କେମିତି ଦେଖୁଛନ୍ତି?
ଆପଣଙ୍କର ଯେଉଁ ଓପିନିଅନ୍ ପୋଲ୍ ଆସିଛି, ସେଥିରେ ବିଜେପିକୁ ଦୁଇଟି ଆସନ ଦେଖେଇଛନ୍ତି। ଏଇଟା ସ୍ୱାଭାବିକ କଥା, କାରଣ ଆରଥରକ ତିରୁଅନନ୍ତପୁରମରେ ବିଜେପି 2 ନମ୍ବରରେ ଥିଲା, ଆଉ ଗୋଟେ ଆସନ ଥିଲା ଆଣ୍ଟିଗାଲ, ସେଠି 24% ଭୋଟ ଥିଲା। ତେଣୁକରି ବର୍ତ୍ତମାନ ବିଜେପି ଫିଲ୍ କରୁଛି ଏମିତି କିଛି ଇସ୍ୟୁ ଅଛି ଯାହାଦ୍ୱାରା ସେ ତିରୁଅନନ୍ତପୁରମରେ ଶଶି ଥରୁରଙ୍କ କ୍ୟାଣ୍ଡିଡେଟକୁ ହରାଇ ହେବ। କେନ୍ଦ୍ରମନ୍ତ୍ରୀ ଲଢ଼ୁଛନ୍ତି ସେଠିକୁ, ରାଜୀବ ଚନ୍ଦ୍ରଶେଖର ସେଠି, ଏବଂ ଆଣ୍ଟିକାଲ ସିଟ୍ରେ 24% ଭୋଟ ଥିଲା ଯେଉଁଟା ବିଜେପିର। ସେମାନେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ସଦାବେଳେ ତାଙ୍କ ଭାଷଣରେ ଗୋଟେ କହିଥାନ୍ତି କମ୍ୟୁନିଷ୍ଟ ପାର୍ଟିମାନଙ୍କୁ ସମାଲୋଚନା କରିକି ଯେ "ବେଙ୍ଗଲ ମେ ଦୋସ୍ତି, କେରଳ ମେ କୁସ୍ତି ନେଇ ଚଲେଗି।" ଆଉ ଶାହା ଗୋଟେ ଭାଷଣରେ କହିଥାନ୍ତି ଯେ ବିଜେପିର ସେତେବେଳେ ଗୋଲ୍ଡେନ୍ ସମୟ ଆସିପାରିବ ଯେତେବେଳେ ଆମେ ବଙ୍ଗାଲ, ଓଡ଼ିଶା ଏବଂ କେରଳରେ ଶାସନ କରିବା। ତେଣୁକରି କେରଳଟା ତାଙ୍କର ଗୋଟେ ଫୋକସ୍ ଷ୍ଟେଟ୍ ରହୁଛି। ଏହି ହିସାବରେ ଦେଖିଲେ ତିରୁଅନନ୍ତପୁରମ ଏବଂ ଆଣ୍ଟିଗାଲ ସିଟ୍ ବୋଧେ ସେମାନେ ଜିତୁଛନ୍ତି, ଯେଉଁଟା ଆପଣଙ୍କ ଓପିନିଅନ୍ ପୋଲ୍ରେ ଦେଖେଇଛି। ପୂର୍ବ ଅପେକ୍ଷା ବିଜେପିର ଭୋଟ ପରସେଣ୍ଟେଜ ବି ବଢ଼ିବାର ସମ୍ଭାବନା ରହିଛି କେରଳରେ, ଆପଣଙ୍କ ଓପିନିଅନ୍ ପୋଲ୍ ଯାହା ହେଉଛି। ଏହା ପୁଣି ତାତ୍କାଳିକ ପରିସ୍ଥିତି ଅନୁସାରେ ବି ଚେଞ୍ଜ ହେଇପାରେ, ମେ ବି ବିଜେପି ବଢ଼ିପାରେ, କମି ବି ପାରେ।
ଆଉ ଗୋଟେ ଫ୍ୟାକ୍ଟର ସିଏଏ, ସିଏଏର ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ବୋଲି ଆପଣ ଆକଳନ କରୁଛନ୍ତି?
କେରଳ ଲିଟରାସି ମାନେ ବିଭିନ୍ନ ଇସ୍ୟୁ କେରଳରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେମିତି ସାବରିମାଲା ଇସ୍ୟୁ ହଉ, ସିଏଏ ଇସ୍ୟୁ ହଉ, ଏନ୍ଆର୍ସିଠୁ ଆରମ୍ଭ କରି ସେଠି ଗୋଟେ ଡିବେଟ୍ ହୋଇଥାଏ ସବୁ ଉପରେ। ସିଏଏ ଇସ୍ୟୁଟାକୁ ବିଜେପି ତାର ଗୋଟେ ପୋଲ୍ ପ୍ରାଙ୍କ କରିକି ଚାଲୁଛି ଏବଂ ତା ଉପରେ ଡିବେଟ୍ କରୁଛି ଏବଂ ଗୋଟେ ବାତାବରଣ ବିଜେପି ସୃଷ୍ଟି କରୁଛି ଯେ ଅପୋଜିସନ୍ ସିଏଏ ଏଗନେଷ୍ଟ ଅଛନ୍ତି, ଆମେ ନାଗରିକତା ଦେବାକୁ ଚାହୁଁଛୁ କିନ୍ତୁ ଅପୋଜିସନ୍ ସେଇଟା ଚାହୁଁନି, ଅପୋଜିସନ୍ ତା ଟାଇମିଂ ନେଇକି ଇଏ କରୁଛି। ତେଣୁକରି ସିଏଏ ଫଳରେ ବିଜେପି ତାର ଭୋଟ ପରସେଣ୍ଟେଜ ବଢ଼େଇ ପାରିବ, ନିଶ୍ଚିତ ଭାବେ ଭୋଟ ପରସେଣ୍ଟେଜ ବଢ଼େଇବାକୁ ଚେଷ୍ଟା କରିବ, କିନ୍ତୁ ତାହା କେତେ ଆସନରେ ରିଫ୍ଲେକ୍ଟ ହେବ ତାହା ତାତ୍କାଳିକ ପରିସ୍ଥିତି ଆକଳନ ବିଜେପି ଯାହା ଆପଣଙ୍କ ଓପିନିଅନ୍ ପୋଲ୍ ଆସିଛି ପାଖାପାଖି ସେୟା ରହିବ।
ଆକଳନ କ'ଣ କହୁଛି?
ବିଶେଷ କିଛି ପରିବର୍ତ୍ତନ ହେଲା ଭଳିଆ ଅନ୍ତତଃ ଆଜିର ସ୍ଥିତିରେ ଜଣାପଡ଼ୁନାହିଁ।
ସିଏଏର ପ୍ରଭାବ ପଡୁଛି?
ସିଏର କିଛି ମାତ୍ରାରେ ପ୍ରଭାବ ପଡ଼ିବ, ଯେହେତୁ ମେନ୍ ଷ୍ଟ୍ରିମ୍ ତାଙ୍କର ଯେଉଁ ମେସିନାରୀ ରହିଛି, ବିଜେପି ବର୍ତ୍ତମାନ ପାୱାର ଅଛି, ସେ ସିଏଟାକୁ ଗୁରୁତ୍ୱ ଦେଉଛି। ତେଣୁକରି ତାଙ୍କର ସେ ଯେଉଁ ମେସିନାରୀରେ ସିଏକୁ ଏତେ ଗୁରୁତ୍ୱ ଦିଆହେଉଛି, ତାର ପ୍ରଭାବ ସେମାନେ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। ତେଣୁକରି ତାର କିଛିର ପ୍ରଭାବ ଭୋଟ ପରସେଣ୍ଟେଜ ବୃଦ୍ଧି କରିଦେଇପାରେ କେରଳରେ, କିନ୍ତୁ ଆସନରେ ଏତେଟା କନଭର୍ଟ କରିବାରେ ନାହିଁ, ତାହା ତାତ୍କାଳିକ ପରିସ୍ଥିତି କହିବ।
ବାମ ଦଳ ସେମାନଙ୍କର ପ୍ରଭାବ ହରାଇବ ନା ସୁଦୃଢ଼ ରହିବ ବୋଲି ଆପଣ ଭାବୁଛନ୍ତି?
ଆମେ ଦେଖିବା, ବାମ ଦଳର ପ୍ରଭାବ ଗତ ଥର ମଧ୍ୟ ହ୍ରାସ ପାଇଥିଲା କେରଳରେ, କିନ୍ତୁ ଆସେମ୍ବଲି ସେଗମେଣ୍ଟରେ କେରଳରେ 5 ବର୍ଷରେ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଲୋକସଭାରେ ଖରାପ କଲା ପରେ ବି ବାମ ଦଳ ବିଧାନସଭାରେ ଭଲ କରିଥିଲା। ତେଣୁକରି ବର୍ତ୍ତମାନ ଆପଣଙ୍କ ଟ୍ରେଣ୍ଡରେ କଂଗ୍ରେସ ନେତୃତ୍ୱାଧୀନ ଯେଉଁ ୟୁଡିଏଫ୍ ମେଣ୍ଟ ଅଛି, ସେ ଭଲ କରୁଛି ବୋଲି ଦେଖାଉଛି ଏବଂ ବାମ ଦଳକୁ ଚାରିଟି ଆସନ ମିଳିଛି।
କେରଳକୁ ନେଇକି ଗାୟତ୍ରୀ ଫେରୁଛୁ, ଯେତେବେଳେ ତିରୁଅନନ୍ତପୁରମ ଉପରେ ସମସ୍ତଙ୍କ ନଜର ରହିଛି, ଶଶି ଥରୁର ନା ଆଉ କିଏ ଏଥର, ଏବଂ ଏଇ ହେଉଛି ଓପିନିଅନ ପୋଲର ମତ।
ତେଣୁକରି ଗତ ଥର
ଏବଂ ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ଶେଷଥର ଗୋଟେ କଡ଼ା ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିଥିଲା, କିନ୍ତୁ ଇଏ ଏନଡିଏ ପାଇଁ କି ଇଏ ଗୋଟେ ଉତ୍ସାହଜନକ ଆସୁଛି ଯୋଉ ପୋଲ ସର୍ଭେ ଆସୁଛି, ତ ନିଶ୍ଚିତ ଭାବରେ ଯାହାକୁ ନେଇକି ସେମାନେ ଉତ୍ସାହିତ ହେବା ସ୍ୱାଭାବିକ କଥା, ଯେହେତୁ ଖାତା ଖୋଲୁଛି। ଯଦି ଆଜିର ଦିନରେ ନିର୍ବାଚନ ହେଉଛି, ତେବେ ଏନଡିଏ କେରଳରେ ଖାତା ଖୋଲୁଛି, ଦୁଇଟି ଆସନ ପାଇପାରେ ବୋଲି ଇଏ ହେଉଛି ଓପିନିଅନ ପୋଲ ମତ। ତ ନିଶ୍ଚିତ ଭାବରେ ମଧ୍ୟପ୍ରଦେଶ, ଯେତେବେଳେ ମଧ୍ୟପ୍ରଦେଶ ହିନ୍ଦୀ ହାର୍ଟଲ୍ୟାଣ୍ଡ ମଧ୍ୟପ୍ରଦେଶ ଉପରେ ସମସ୍ତଙ୍କ ନଜର ରହିଛି। ଲୋକସଭା ମଧ୍ୟପ୍ରଦେଶର 29ଟି ସିଟ୍, ଏଥର କାହାକୁ କେତେ ସିଟ୍ ମିଳିବ, ତ ଯାହା ପରେ ପୁରା ଦେଶବାସୀଙ୍କ ନଜର ରହିଛି। ଏବଂ ଯାହା ଓପିନିଅନ ପୋଲ ସର୍ଭେ କହୁଛି, ମଧ୍ୟପ୍ରଦେଶରେ ଦେଖିବା ଇଣ୍ଡି ମେଣ୍ଟରେ ଖାତାରେ ଗୋଟିଏ ଆସନ ମିଳିପାରେ। ଆଜି ଯଦି ନିର୍ବାଚନ ହେଉଛି, ଏନଡିଏ କୁ 28ଟି ଆସନ ମିଳିବାର ସମ୍ଭାବନା। ଇଏ ହେଉଛି ମଧ୍ୟପ୍ରଦେଶ ଏବଂ ସବୁଠାରୁ ଇଏ ଝଟକା କହିପାରିବା, ଇଣ୍ଡି ମେଣ୍ଟକୁ ଗୋଟିଏ ଆସନ ମିଳିପାରେ। ତ ଯାହା ପରେ ମଧ୍ୟପ୍ରଦେଶ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଇଣ୍ଡି ମେଣ୍ଟ ଖାତାକୁ ଗୋଟିଏ ଆସନ ମିଳିପାରେ। ଆଜି ଯଦି ନିର୍ବାଚନ ହେଉଛି, ତ ଏନଡିଏ କୁ 28ଟି ଆସନ ମିଳିପାରେ ବୋଲି ସମ୍ଭାବନା ରହିଛି ବୋଲି ଯାହା ଓପିନିଅନ ପୋଲର ମତ କହୁଛି। ବିଭିନ୍ନ ଦିଗକୁ ନେଇକି ସର୍ଭେ କରାଯାଇଥିଲା, ମତାମତ ନିଆଯାଇଥିଲା, ଭୋଟରଙ୍କ ମୁଡ୍ କ'ଣ ରହିଛି, ଭୋଟର ପ୍ରକୃତରେ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, କେତେ ବିକାଶ ହୋଇଛି, ବିଭିନ୍ନ ଦିଗକୁ ନେଇକି ସର୍ଭେକୁ ନେଇକି ଓପିନିଅନ ପୋଲର ମତ କି ଇଏ ନିଶ୍ଚିତ ଭାବରେ ଏନଡିଏ କୁ ବଡ଼ ସଫଳତା ମିଳିପାରେ। ଇଣ୍ଡି ମେଣ୍ଟରେ ଖାତାରେ ମାତ୍ର ଗୋଟିଏ ଆସନ ଯାଇପାରେ। ତ ନକୁଲନାଥ ଆମେ ଦେଖିଥିଲୁ କିଭଳି ଭାବରେ ଯୋଉ କଡ଼ା ଫାଇଟ୍ ହୋଇଥିଲା ଏବଂ ୟାର ଭିତରେ ନିଜ ଆସନକୁ ସେ ବଞ୍ଚାଇ ପାରିଥିଲେ। ଏଥର ଦେଖିବା କି କ'ଣ ହେଉଛି ତାପରେ ନଜର। କିନ୍ତୁ ୟାର ଭିତରେ ମଧ୍ୟପ୍ରଦେଶ ଯୋଉ 29ଟି ଲୋକସଭା ଆସନ ରହିଛି, ସିଟ୍ ରହିଛି, ଏଠି ଏନଡିଏ କୁ ଜବରଦସ୍ତ ସଫଳତା ମିଳିପାରେ ବୋଲି ଯାହା ଓପିନିଅନ ପୋଲର ମତ ରହୁଛି।
29ଟି ଲୋକସଭା ଆସନ ରହିଛି ମଧ୍ୟପ୍ରଦେଶରେ ଏବଂ ମଧ୍ୟପ୍ରଦେଶରେ ଯଦି ବର୍ତ୍ତମାନ ସମୟରେ ମତାମତ ନିଆଯାଏ, ତାହେଲେ ଏନଡିଏ ସପକ୍ଷରେ 28ଟି ଆସନ ଯାଇପାରେ, ଅର୍ଥାତ୍ ଏନଡିଏ ଖାତାକୁ 28ଟି ଆସନ ଯାଇପାରେ। ସେଇଭଳି ଆଇଏନଡିଆଇଏ ମେଣ୍ଟକୁ ଗୋଟିଏ ଆସନ ଯାଇପାରେ ଏବଂ ଅନ୍ୟାନ୍ୟ ଖାତାକୁ ଶୂନ, ଅର୍ଥାତ୍ ଅନ୍ୟାନ୍ୟ କୌଣସି ଗୋଟିଏ ମଧ୍ୟ ଲୋକସଭା ଆସନ ମଧ୍ୟପ୍ରଦେଶରେ ଜିତୁ ନାହାନ୍ତି। ଏବଂ ମଧ୍ୟପ୍ରଦେଶର ରାଜନୀତି ଯଦି ଆମେ ଦେଖିବା, ଯେତେବେଳେ ବିଧାନସଭା ନିର୍ବାଚନ ହୋଇଥିଲା, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କରିଥିଲା, ସେ ସମୟରେ ଗୋଟେ ସମ୍ୟକ ଧାରଣା ଆସିଥିଲା କି ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଏହି ହାବା ବା ଭାରତୀୟ ଜନତା ପାର୍ଟି ଯେଉଁ ଧାରା ବଜାୟ ରଖିଛି, ସେ ଧାରାକୁ ବଳବତ୍ତର ରଖିପାରେ। ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ଚେହେରା ପରିବର୍ତ୍ତନ କରିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ପରିବର୍ତ୍ତନ କଲା ନିର୍ବାଚନ ଜିତିବା ପରେ। ତା ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଭାରତୀୟ ଜନତା ପାର୍ଟିରେ ପ୍ରବେଶ ହେବା ଏବଂ ଦାୟିତ୍ୱ ବଢ଼ିବା, ଏ ସମୀକରଣ ଭିତରେ ଯଦି ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶରେ ଲୋକସଭା ନିର୍ବାଚନ ହୁଏ, ଖାସ କରିକି 29ଟି କ୍ଷେତ୍ର ପାଇଁ, ତାହେଲେ ଏନଡିଏ ଖାତାକୁ 28ଟି ଆସନ ଯାଇପାରେ, ଆଇଏନଡିଆଇଏ ମେଣ୍ଟକୁ ମାତ୍ର ଗୋଟିଏ ଆସନ ଯାଇପାରେ। ଏବଂ ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଫଳାଫଳ ଜାତୀୟ ରାଜନୀତି ଉପରେ ଯଥେଷ୍ଟ ଗୁରୁତ୍ୱ ରଖିଥାଏ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଖାସ କରିକି ମଧ୍ୟପ୍ରଦେଶ ଉପରେ ଆପଣଙ୍କର ମତାମତ କ'ଣ ହେବ? ବର୍ତ୍ତମାନର ସମୀକରଣକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହି ଧାରା କେତେ ଦିନ ଯାଇପାରେ?
ନାଇଁ, ଦେଖନ୍ତୁ, ଯେଉଁ ଲାଷ୍ଟ ଆସେମ୍ବଲି ଇଲେକ୍ସନ୍ ହେଇଥିଲା, ଯେଉଁଭଳି ଭାବେ ସେଠି ବିଜେପି ଜିତିଲା, ସମସ୍ତେ କହୁଥିଲେ ସେଠି କଂଗ୍ରେସ ପୁଣି ଥରେ ଜିତିବ, କିନ୍ତୁ ସେଟା ହେଲାନି, ବିଜେପି ଜିତିଲା। ତ ତେଣୁ ସେଇ ଦିନଠୁ ଜଣାପଡ଼ୁଥିଲା ଯେ ବିଜେପିର ପରଫର୍ମାନ୍ସ ଲୋକସଭା ଇଲେକ୍ସନରେ ବି ମଧ୍ୟପ୍ରଦେଶରେ ଭଲ ହେବ। ଆଉ ସେଇଟା ହିଁ ରିଫ୍ଲେକ୍ଟ ହେଉଛି ଆପଣଙ୍କର ଯେଉଁ ଓପିନିଅନ୍ ପୋଲ୍ ଆସିଛି, ସେଥିରେ ସେଇଟା ରିଫ୍ଲେକ୍ଟ ହେଉଛି। 28ଟା ସିଟ୍ରେ ସେମାନେ 29ଟାରୁ 28ଟା।
ଗୋଟିଏ କଥା, ଯଦି ଗତ ଥରର ଏନଡିଏର ଯାହା ଫଳାଫଳ ରହିଥିଲା, ପରବର୍ତ୍ତୀ ସମୟରେ ଆସେମ୍ବଲି କନଷ୍ଟିଚୁଏନ୍ସି ଗୁଡ଼ିକର ଯେତେବେଳେ ଇଲେକ୍ସନ ହେଲା ସେଠି ବି ରିପିଟ୍ ହେଲା, ତାହେଲେ ବିଜେପି ସରକାର ବଦଳାଇଲା କାହିଁକି? କାରଣ ସେଠି ଶିବରାଜ ସିଂ ଚୌହାନ, କୈଳାସ ବିଜୟବର୍ଗିଆ ଇତ୍ୟାଦି ଇତ୍ୟାଦି ବହୁତ ବଡ଼ ବଡ଼ ନେତା ଅଛନ୍ତି, ଆମର କୃଷି ମନ୍ତ୍ରୀ ବି ଅଛନ୍ତି। ତେଣୁକରି ଏମାନେ ବହୁତ ବଡ଼ ନେତା ଥାଇକି ବି ଦଳ କାହିଁକି ନୂଆ ଚେହେରାକୁ ସାମ୍ନାକୁ ଆଣିଲା? ଦଳ କ'ଣ ଭାବିଥିଲା କି କିଛି ଗୋଟେ ଆଣ୍ଟି ଇନକମ୍ବେନ୍ସିର ଗନ୍ଧ ପାଇଥିଲା କି ଆଗରୁ?
ନାଇଁ, ଆପଣ ଦେଖନ୍ତୁ, ବିଜେପିର ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ସେମାନେ ନେକ୍ସଟ 20 ଇୟର୍ସ ବିଷୟରେ ସବୁବେଳେ ଭାବନ୍ତି। ତ ତେଣୁ ଆପଣ ଦେଖିଥିବେ ସବୁବେଳେ ତାଙ୍କର ଚେଞ୍ଜ ହେଉଥାଏ, ସବୁ ଲିଡରମାନଙ୍କୁ ଚେଞ୍ଜ କରୁଥାନ୍ତି ସେମାନେ, ସୋ that ଗୋଟେ କନଷ୍ଟାଣ୍ଟଲି ଜଣେ ରହିବନି କି ତା ଏଗେନଷ୍ଟ ଆଣ୍ଟି ଇନକମ୍ବେନ୍ସି ଆସିବନି। ତ ଆଉ ନୂଆ ଲୋକମାନେ ବି ପାଇବେ ଅପରଚ୍ୟୁନିଟି। ଯଦି ନୂଆ ଲୋକଙ୍କୁ ଆପଣ ଅପରଚ୍ୟୁନିଟି ଦେବେନି, ତାହେଲେ କେମିତି ଆପଣଙ୍କର ପାର୍ଟିଟା ଆଗକୁ ଚାଲିବ? ପାର୍ଟି ତ ସେମିତି ରହିଯିବ, ଯେମିତି କଂଗ୍ରେସର ଅବସ୍ଥା ଯାହା ହେଇଛି।
ଅର୍ଥାତ୍ ଏହି ପରିବର୍ତ୍ତନ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ପ୍ରକାର ସୁବିଧାଜନକ ସ୍ଥିତିକୁ ନେଉଛି। ଡକ୍ଟର ପାତ୍ର, ଆପଣଙ୍କର ମତାମତ କ'ଣ? ଭାରତୀୟ ଜନତା ପାର୍ଟି ଏହି ସମୟ ଭିତରେ ଆହୁରି ଶକ୍ତ ହୋଇଛି କି ମଧ୍ୟପ୍ରଦେଶରେ?
ଶକ୍ତ ହେଇଛି କି ଦୁର୍ବଳ ହେଇଛି, ସେଟା କେବଳ ନିର୍ବାଚନ ପରେ ଜଣାପଡ଼ିବ ଫଳାଫଳଟା। ଏଇଟା କାହିଁକିନା ଏଇଟା ବେଞ୍ଚମାର୍କ
କିନ୍ତୁ ବିଧାନସଭା ନିର୍ବାଚନ ତ ଫଳାଫଳ ନିକଟରେ ଯାଇଛି, ସେଠି ତ ଜନତା ମାନେ ମତ ଦେଇଛନ୍ତି।
ନା, ସେ ଯୋଉ ବିଧାନସଭା ନିର୍ବାଚନ ପରେ ଯେଉଁ ଇଏ ପ୍ରଶ୍ନ ଥିଲା ଯେ ଯେଉଁ ବଦଳେଇ ଗଲେ, ମୁଖ୍ୟମନ୍ତ୍ରୀ ବଦଳେଇଲେ, ୟଙ୍ଗ ଲୋକଙ୍କୁ ଆସିଲେ, ମୁଖ୍ୟମନ୍ତ୍ରୀ ପୁରୁଣା ନେତାଙ୍କୁ ବଦଳେଇଲେ, ସୋ ତାର କ'ଣ ଫଳାଫଳ ହେବ, ସେଇ ପରିଣାମ ହେବ, ମୁଁ ସେଇ ବିଷୟରେ କହୁଥିଲି। ସୋ ଏଇଟାର ଉଦ୍ଦେଶ୍ୟ ହେଇପାରେ ଯେ ଗୋଟେ ସେଣ୍ଟ୍ରାଲାଇଜ୍ କରିବା ନେତୃତ୍ୱ, ଯେଉଁମାନେ ପୁରୁଖା ନେତା ଥିଲେ ସେମାନଙ୍କୁ ବଦଳେଇ ଦେଇକି ନୂଆ ନେତାମାନଙ୍କୁ ଯଦି ନିଆଯିବ, ସେମାନେ ସମ୍ପୂର୍ଣ୍ଣ ଭାବେ
ଅର୍ଥାତ୍ ବିଧାନସଭା ନିର୍ବାଚନରେ ଯେଉଁ ମାହୋଲ ଦେଖିବାକୁ ମିଳିଥିଲା, ସେଇ ମାହୋଲ ଲୋକସଭାରେ ଦେଖିବାକୁ ମିଳିପାରେ କି? ତାହା ଓପିନିଅନ ପୋଲ ସର୍ଭେରୁ ଏ ଯାହା ରିଫ୍ଲେକ୍ଟ କରୁଛି କି?
ହଁ, ହେଇପାରେ। କାହିଁକିନା ଯେଉଁ ଯେଉଁ ପ୍ରକାର ଓପିନିଅନ୍ ପୋଲ୍ ଗତ ଥର ବି ଥିଲା, ସେଇ ଓପିନିଅନ୍ ପୋଲ୍କୁ ଚେଞ୍ଜ କରିକି ବିଜେପି ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ଯେଉଁଗୁଡ଼ାକ ହିନ୍ଦୀ ହାର୍ଟଲ୍ୟାଣ୍ଡ ଯେଉଁଟା କହୁଛନ୍ତି, ହିନ୍ଦୀ ହାର୍ଟଲ୍ୟାଣ୍ଡ ଗୁଡ଼ାକରେ ସେଗୁଡ଼ାକ ଆଗ ଥିଲା ବିହାର ଆଉ ୟୁପି ଆପଣ କହୁଥିଲେ, ୟା ଭିତରେ ମଧ୍ୟପ୍ରଦେଶ, ରାଜସ୍ଥାନ ବି ସେଥିରେ ସାମିଲ ହେଇସାରିଲାଣି। ସୋ କେନ୍ଦ୍ର ଯେଉଁଟା ଦେଲେ ଏଇଗୁଡ଼ା, ଏହା ସହିତ କେନ୍ଦ୍ରକୁ ଯେଉଁମାନେ ଶାସନ କ୍ଷମତା ରହିବେ ସେମାନଙ୍କୁ ଏଇ ଜାଗାରେ ଶାସନର ଲିଙ୍କ ରହିବା ଉଚିତ, ମାନେ ଡବଲ ଇଞ୍ଜିନ୍ ସରକାର ଦରକାର। ସୋ ଏଇଥିପାଇଁ ସୋ ମୁଁ ଭାବୁଛି ଯେ ଯେଉଁ ପ୍ରକାର ଟ୍ରେଣ୍ଡ ଏବେ ଦେଖାଦେଉଛି ଉତ୍ତରପ୍ରଦେଶ, ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆପଣ କହୁଛନ୍ତି, ଯେଉଁ ଫ୍ୟାକ୍ଟର ଗୁଡ଼ାକ, ସେ ହିନ୍ଦୁ ଫ୍ୟାକ୍ଟର କୁହନ୍ତୁ, ସେ ସିଏ କୁହନ୍ତୁ, ଯେଉଁ ଫ୍ୟାକ୍ଟର ଗୁଡ଼ାକ ଆପଣ ନେଇକି ଆସୁଛନ୍ତି, ସୋ କେନ୍ଦ୍ର ନେତୃତ୍ୱ ନେଉଛି ଆଉ ସେଗୁଡ଼ା କେମିତି ରାଜ୍ୟରେ କାର୍ଯ୍ୟକାରୀ କରିବ, ଯେମିତି ପୁରା ସମ୍ପୂର୍ଣ୍ଣ ଭାବେ ଜଣେ।